ପୋଖରୀକୁ ଗାଧୋଇବା ପାଇଁ ଯାଇ ପାଣିରେ ବୁଡ଼ିଯିବାରୁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜୟପୁରା କାଟାଣୀ ପଞ୍ଚାୟତ ନୀଳକଣ୍ଠପୁର ଗାଁରେ ଏହିପରି ଅଭାବନୀୟ ଘଟଣା ଘଟିଥିବା ବେଳେ ମୃତ ଯୁବକ ଜଣକ ହେଉଛନ୍ତି ଗାଁର ବିଜୟ ନାୟକ। ମିଳିଥିବା ସୂଚନା ଅନୁଯାୟୀ, ଗାଁ ନିକଟସ୍ଥ ପୋଖରୀକୁ ବିଜୟ ଗାଧୋଇବା ପାଇଁ ଯାଇଥିଲେ। ଆଉ ଗାଧୋଉଥିବା ସମୟରେ ଅସାବଧାନତା ବଶତଃ ସେ ପୋଖରୀର ଗଭୀର ପାଣିରେ ବୁଡ଼ି ଯାଇଥିଲେ। ତେଣୁ ଦୀର୍ଘ ସମୟ ଧରି ବିଜୟ ଘରକୁ ନ ଫେରିବାରୁ ପରିବାର ଲୋକମାନେ ବହୁ ଖୋଜାଖୋଜି କରିଥିଲେ ବି ତାଙ୍କର ପତ୍ତା ମିଳିନଥିଲା। ପରେ ଗାଁର କିଛି ଲୋକମାନେ ପୋଖରୀ ନିକଟକୁ ଯାଇଥିବା ବେଳେ ପୋଖରୀ କୂଳରେ ବିଜୟଙ୍କ ଚପଲ ପଡ଼ିଥିବା ଦେଖିବାକୁ ପାଇଥିଲେ। ତେଣୁ ସେ ପୋଖରୀରେ ବୁଡ଼ି ଯାଇଥିବା ସନ୍ଦେହ କରି ପରଜଙ୍ଗ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ପାଣି ଭିତରେ ବିଜୟଙ୍କୁ ଖୋଜାଖୋଜି କରିଥିଲେ। ଶେଷରେ ଦୀର୍ଘ ସମୟ ପରେ ବିଜୟଙ୍କ ମୃତଦେହକୁ ଅଗ୍ନିଶମ ବାହିନୀ ପାଣିରୁ ଉଦ୍ଧାର କରିଥିଲେ। ଏପରି ଦୁଃଖଦ ଘଟଣା ଘଟିବା ପରେ ମୃତ ଯୁବକଙ୍କ ପରିବାର ସହିତ ନୀଳକଣ୍ଠପୁର ଗାଁରେ ଅତି ଦୁଃଖର ଛାୟା ଖେଳିଯାଇଛି।
ଜଣା ପଡୁନି, ଜୋତା ଟୋପର ପଡୁଛି। ଆପଣମାନେ ଖାଲି।
ହବ କି ରାସ୍ତାରେ?